ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। କେରଳରେ ଭୟଙ୍କର ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଥିବା ବେଳେ ଗତକାଲି ଉଚ୍ଚତମ ନ୍ୟାୟାଳୟ ମୁଲ୍ଲାପେରିୟାର ଜଳାଶୟର ଜଳସ୍ତରକୁ ଅଗଷ୍ଟ 30 ପର୍ଯ୍ୟନ୍ତ 139 ଫୁଟ ଯାଏଁ ସଂରକ୍ଷଣ ରଖିବାକୁ ଆଦେଶ ଦେଇଛନ୍ତି। ମାତ୍ର ବର୍ତ୍ତମାନ ଏହି ଜଳାଶୟ ନ୍ୟାୟାଧୀଶଙ୍କ ଦ୍ୱାରା ସ୍ଥିରୀକୃତ ଉଚ୍ଚତାଠାରୁ 2 ଫୁଟ ତଳେ ରହିଛି। ଏହାସହ ତାମିଲନାଡୁ ସରକାରଙ୍କ ଦ୍ୱାରା ମୁଲ୍ଲାପେରିୟାର ବନ୍ଧରେ ଅଚାନକ ଜଳ ଛାଡ଼ିବା ଏହି ବନ୍ୟାର କାରଣ ବୋଲି ଗୁରୁବାର କେରଳ ସରକାର ନ୍ୟାୟାଧୀଶଙ୍କୁ କହିଛନ୍ତି।
କେରଳର ଭୟଙ୍କର ବନ୍ୟାକୁ ନଜରରେ ରଖି ଗତକାଲି ଉଚ୍ଚତମ ନ୍ୟାୟାଳୟ ମୁଲ୍ଲାପେରିୟାର ଜଳାଶୟର ଜଳସ୍ତରକୁ ଅଗଷ୍ଟ 30 ପର୍ଯ୍ୟନ୍ତ 139 ଫୁଟ ଯାଏଁ ସଂରକ୍ଷଣ ରଖାଯିବାକୁ ଆଦେଶ ଦେଇଛନ୍ତି। ମୁଲ୍ଲାପେରିୟାର ଜଳାଶୟକୁ ନେଇ ଅଗଷ୍ଟ 23ରେ ଏକ ବୈଠକ ଡକାଯାଇଥିଲା। ଏଥିରେ ତାମିଲନାଡୁ ସରକାର ଜଳାଶୟର ଜଳସ୍ତର 139 ଫୁଟ ପର୍ଯ୍ୟନ୍ତ ରଖିବାକୁ ପ୍ରଧାନ ନ୍ୟାୟାଧୀଶ ଦୀପକ ମିଶ୍ର, ନ୍ୟାୟମୂର୍ତ୍ତି ଏ.ଏମ୍. ଖାନୱିଲକର ଏବଂ ନ୍ୟାୟମୂର୍ତ୍ତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କର ଖଣ୍ଡପୀଠ ସ୍ୱୀକାର କରିଛନ୍ତି। ଏବେ ଏହି ଜଳାଶୟରେ ନ୍ୟାୟାଧୀଶଙ୍କ ଦ୍ୱାରା ସ୍ଥିରୀକୃତ ଉଚ୍ଚତାଠାରୁ 2 ଫୁଟ ତଳେ ଜଳ ରହିଛି। ତେବେ କେରଳ ବନ୍ୟାକୁ ନଜରରେ ରଖି ଜଳାଶୟରେ ଜଳସ୍ତରକୁ କମ୍ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଜଳସ୍ତରରେ ସୀମା ଧାର୍ଯ୍ୟ କରିବା ଏବଂ ନ୍ୟାୟାଳୟର ନିଷ୍ପତ୍ତିକୁ ପ୍ରଭାବିତ କରିବା ଏକ ଷଡ଼ଯନ୍ତ୍ରର ଅଂଶ ବୋଲି ତାମିଲନାଡୁ ସରକାର ଏହି ନିଷ୍ପତ୍ତି ବିରୁଦ୍ଧରେ କହିଛନ୍ତି। ଆଗାମୀ ଶୁଣାଣି ସେପ୍ଟେମ୍ବର 6 ତାରିଖରେ କରାଯିବ ବୋଲି କୁହାଯାଇଛି। ଖଣ୍ଡପୀଠ କେରଳ, ପଣ୍ଡିଚେରୀ, ତାମିଲନାଡୁ ଏବଂ କର୍ଣ୍ଣାଟକକୁ ନେଇ ଜବାବ ପ୍ରସ୍ତୁତ କରିବାକୁ କହିଛନ୍ତି। ତାମିଲନାଡୁ ସରକାରଙ୍କ ଦ୍ୱାରା ମୁଲ୍ଲାପେରିୟାର ବନ୍ଧରେ ଅଚାନକ ଜଳ ଛାଡ଼ିବା ଏହି ବନ୍ୟାର କାରଣ ବୋଲି ଗୁରୁବାର କେରଳ ସରକାର ନ୍ୟାୟାଳୟକୁ କହିଛନ୍ତି। ରାଜ୍ୟର 3.48 କୋଟି ଜନସଂଖ୍ୟାର 54 ଲକ୍ଷ ଲୋକ ବନ୍ୟା ପ୍ରଭାବିତ ହୋଇଥିବା କେରଳ ସରକାର କହିଛନ୍ତି। Bureau report, metro TV.
ଓଡ଼ିଶାରେ ହେବ ବିଧାନ ପରିଷଦ। ଗତକାଲି ରାଜ୍ୟରେ ବିଧାନ ପରିଷଦ ଗଠନକୁ ନେଇ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ରିଜଲ୍ୟୁସନ୍ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ଆସନ୍ତା 4 ତାରିଖରୁ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନରେ ଏହି ବିଲ୍ ଆଗତ କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି।
ଓଡ଼ିଶାରେ ହେବ ବିଧାନ ପରିଷଦ। ରାଜ୍ୟରେ ବିଧାନ ପରିଷଦ ଗଠନକୁ ନେଇ ଗତକାଲି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ରିଜୁଲେସନ୍ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବିଧାନ ପରିଷଦ ବିଲ୍କୁ ଆସନ୍ତା 4 ତାରିଖରୁ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନରେ ଆଗତ କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ଆସିବ ସଂକଳ୍ପ। 49 ସଦସ୍ୟଙ୍କୁ ନେଇ ବିଧାନ ପରିଷଦ ଗଠନ ହେବ। ଏହାସହ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଠଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟରେ ଜିଏସ୍ଟିର ପ୍ରବର୍ତ୍ତନ ଫଳରେ ପ୍ରଚଳିତ ବହୁସ୍ତରୀୟ ତଥା ଜଟିଳ ପରୋକ୍ଷ ଟିକସ ବ୍ୟବସ୍ଥାର ପରିବର୍ତ୍ତନ ହୋଇ ଏକ ସରଳ, ସ୍ୱଚ୍ଛ ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ଟିକସ ବ୍ୟବସ୍ଥା ପାଇଁ କ୍ୟାବିନେଟ୍ରେ ମୋହର। ଏହାସହ ରାଜ୍ୟରେ ହିନ୍ଦୁ ଧର୍ମାନୁଷ୍ଠାନଗୁଡ଼ିକର ସ୍ୱାର୍ଥ ସୁରକ୍ଷା ପାଇଁ ଓଡ଼ିଶା ହିନ୍ଦୁ ଦେବଦତ୍ତର ଅଧିନିୟମ 1951କୁ ସଂଶୋଧନ କରାଗଲା, ଯାହାଦ୍ୱାରା କୌଣସି ହିନ୍ଦୁ ଧର୍ମାନୁଷ୍ଠାନ ପାଇଁ ଯେକୌଣସି ପରିକଳ୍ପନା ପ୍ରସ୍ତୁତ କରିବା ସହ ଉତ୍ତମ ସେବା ପାଇଁ ସରକାରୀ ଅଧିକାରୀଙ୍କୁ ନ୍ୟାସୀ ରୂପେ ମନୋନୀତ କରିପାରିବେ। ସେହିଭଳି କଳିଙ୍ଗ ଶିକ୍ଷା ସାଥୀ ସୁଧ ରିହାତିର ପରିବର୍ତ୍ତନ କରାଯାଇଛି। ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ଅନୁସୂଚିତ ବ୍ୟାଙ୍କମାନଙ୍କ ଠାରୁ ଦିଆଯାଉଥିବା ଶିକ୍ଷା ଋଣ ସୁଧ ପରିଶୋଧର ସମୟ ଅବଧି ବୃଦ୍ଧି କରାଗଲା। ସେହିପରି ଓଡ଼ିଶା ଅବକାରୀ ସେବା ନିୟମ 2002କୁ ସଂଶୋଧନ କରାଯାଇଛି, ଯାହାର ଆଧାରରେ 31ଟି ଅବକାରୀ ଅଧ୍ୟକ୍ଷ ପଦବୀଙ୍କୁ ଅବକାରୀ ଉପ ଅଧ୍ୟକ୍ଷମାନଙ୍କ ପଦୋନ୍ନତି ଆଧାରରେ ପୂରଣ କରିବା ପାଇଁ ମୋହର ଏବଂ ବିହାର ଏବଂ ଓଡ଼ିଶା ତୀର୍ଥସ୍ଥାନ ନିୟମ 1920 ଅନୁସାରେ ପ୍ରସ୍ତାବ। ତୀର୍ଥଯାତ୍ରୀମାନଙ୍କ ରହଣି ସ୍ଥାନର ଉତ୍ତମ ପରିମଳ ବ୍ୟବସ୍ଥା ଏବଂ ସେମାନେ ରହୁଥିବା ଗୃହଗୁଡ଼ିକ ନିୟମ ଅଧୀନସ୍ଥ ଅଟେ। ତେଣୁ ଏଗୁଡ଼ିକୁ ଗୁରୁତ୍ୱ ଦେବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। Bureau report, metro TV.
ଗ୍ରାହକଙ୍କ ମନରେ ଏବେ ଖୁସି ଆଣିଦେଇଛି ଜିଏସ୍ଟି। ଆଗରୁ ଅଫର ଜିନିଷ ଉପରେ ଜିଏସ୍ଟି ଲାଗୁ କରୁଥିଲା ବିଭିନ୍ନ କମ୍ପାନୀ ଏବଂ ସୋରୁମ୍। ଏବେ ଏହି ମାଗଣା ଅଫର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା ନେଇ ଜିଏସ୍ଟି ପରିଷଦର ଆଇନ ଅନୁଧ୍ୟାନ କମିଟି ସୁପାରିଶ କରିଛି। ଏହାକୁ ନେଇ ଔଷଧ କମ୍ପାନୀଗୁଡ଼ିକ ନିରୁତ୍ସାହିତ ହୋଇପଡ଼ିଛନ୍ତି।
ଗୋଟିଏ କିଣିଲେ ଗୋଟିଏ ମାଗଣା। ଜିଏସ୍ଟି ଲାଗୁ ହେବା ପରେ ଏଭଳି ଲୋଭନୀୟ ଅଫର ସବୁ ବନ୍ଦ ହୋଇଯାଇଛି। ପୁଣି ଥରେ ସେସବୁ ଅଫର ଫେରିବ। ଗ୍ରାହକଙ୍କୁ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ କମ୍ପାନୀ ଠାରୁ ଆରମ୍ଭ କରି ଷ୍ଟୋର ଓ ସୋରୁମ୍ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଲୋଭନୀୟ ଅଫର ଘୋଷଣା କରୁଥିଲେ। ମାତ୍ର ଗତବର୍ଷ ଦେଶରେ ଜିଏସ୍ଟି ଲାଗୁ ହେବା ପରେ ଅଫର ଘୋଷଣା ଧାରା ବନ୍ଦ ହୋଇଯାଇଥିଲା।
ମାଗଣା ଅଫର ଉପରେ ଟିକସ ଲାଗୁ କରାଯାଇଥିଲା। ସେହି ଟିକସକୁ ପ୍ରତ୍ୟାହାର କରିବା ଉପରେ ଏବେ ବିଚାର ବିମର୍ଶ ଚାଲିଛି। ମାଗଣା ଅଫର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା ପାଇଁ ଜିଏସ୍ଟି ପରିଷଦର ଆଇନ ଅନୁଧ୍ୟାନ କମିଟି ସୁପାରିଶ କରିଛି। ଖୁବ୍ ଶୀଘ୍ର ଜିଏସ୍ଟି ପରିଷଦ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ଜିଏସ୍ଟି ଲାଗୁ ପରେ ମାଗଣା ଅଫର ଘୋଷଣା କରୁଥିବା ସଂସ୍ଥାଗୁଡ଼ିକ ଅଡୁଆରେ ପଡ଼ିଯାଇଥିଲେ। ସେମାନଙ୍କ ପାଖକୁ ଟିକସ ବିଭାଗରୁ ଘନ ଘନ ନୋଟିସ୍ ପହଞ୍ଚିଥିଲା। ମାଗଣାରେ ବଣ୍ଟାଯାଉଥିବା ସାମଗ୍ରୀ ଉପରେ ଟିକସ ପୈଠ କରିବାକୁ ସେମାନଙ୍କୁ କୁହାଯାଉଥିଲା। ଏଭଳି ନୋଟିସ୍ ପାଇବା ପରେ କମ୍ପାନୀଗୁଡ଼ିକ ମାଗଣା ଅଫର ବନ୍ଦ କରିଦେଇଥିଲେ। ଜିଏସ୍ଟି ଯୋଗୁଁ ଅଫର ଘୋଷଣା କରୁଥିବା ସଂସ୍ଥା ପାଇଁ ଦୁଇ ପ୍ରକାର ସମସ୍ୟା ଦେଖାଦେଇଥିଲା। ପ୍ରଥମ ସମସ୍ୟାଟି ହେଉଛି, ଯେଉଁ ଜିନିଷକୁ ସେମାନେ ମାଗଣାରେ ଗ୍ରାହକମାନଙ୍କୁ ଦେଲେ, ତାହା ଉପରେ ସରକାର ଟିକସ ଦାବି କରୁଛନ୍ତି। ଦ୍ୱିତୀୟ ସମସ୍ୟାଟି ହେଲା, ମାଗଣାରେ ଦିଆଯାଉଥିବା ଜିନିଷ ଉପରେ ଇନପୁଟ୍ କ୍ରେଡିଟ୍ ଦେବାକୁ ମଧ୍ୟ ସରକାର ମନା କରୁଛନ୍ତି। ଟିକସ ଚାପ ଓ ଇନପୁଟ୍ କ୍ରେଡିଟ୍ ନ ମିଳିବାର ଭୟ ଯୋଗୁଁ କମ୍ପାନୀଗୁଡ଼ିକ ଅଫର ଘୋଷଣା ବନ୍ଦ କରିଦେଇଛନ୍ତି। ତେଲ, ସାବୁନ ଆଦି ବିକ୍ରି କରୁଥିବା କମ୍ପାନୀ, ଔଷଧ, ପୋଷାକ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ ମାଗଣା ଅଫର ଘୋଷଣା କରୁଥିଲେ। ଔଷଧ କମ୍ପାନୀଗୁଡ଼ିକ ମାଗଣାରେ ଔଷଧର ଯେଉଁ ନମୁନା ବଣ୍ଟନ କରୁଥିଲେ, ତାହା ଉପରେ ମଧ୍ୟ ଜିଏସ୍ଟି ଦାବି କରାଯାଉଛି। ଏହାକୁ ନେଇ ଔଷଧ କମ୍ପାନୀଗୁଡ଼ିକ ବେଶ୍ ନିରୁତ୍ସାହିତ ହୋଇପଡ଼ିଛନ୍ତି। Bureau report, metro TV.
RJD supremo ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦଙ୍କୁ ଲାଗିଛି ବଡ଼ ଝଟକା। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ 3 ମାସ ପ୍ୟାରୋଲରେ ଯିବା ପାଇଁ ଆବେଦନ କରିଥିଲେ, କିନ୍ତୁ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଖାରଜ କରିଦେଇଛନ୍ତି। କୋର୍ଟରେ ଲାଲୁଙ୍କ ଓକିଲ ଏବଂ ସିବିଆଇ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଜଷ୍ଟିସ୍ ଏହି ରାୟ ଶୁଣାଇଛନ୍ତି।
ଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ସୁପ୍ରିମୋ ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦଙ୍କୁ ଆଜି ଝଟକା ଲାଗିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଲାଲୁ 3 ମାସ ପ୍ୟାରୋଲରେ ଯିବାକୁ ଯେଉଁ ଆବେଦନ କରିଥିଲେ, ଆଜି ଝାଡ଼ଖଣ୍ଡ ହାଇକୋର୍ଟ ତାକୁ ଖାରଜ କରିଦେଇଛନ୍ତି। ଏଥିସହ କୋର୍ଟ ଅଗଷ୍ଟ 30 ସୁଦ୍ଧା ଲାଲୁଙ୍କୁ ଜେଲ୍ ଫେରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଲାଲୁ କିଡନୀ ଓ ଷ୍ଟୋନ୍ ଜନିତ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ତାଙ୍କୁ 3 ମାସ ପ୍ୟାରୋଲରେ ଯିବାକୁ ଅନୁମତି ମିଳୁ ବୋଲି ତାଙ୍କ ଓକିଲ ଅଭିଷେକ ମନୁ ସିଂଘଭି ଆଜି କୋର୍ଟଙ୍କ ଆଗରେ ଯୁକ୍ତି ଉପସ୍ଥାପନ କରିଥିଲେ। ହେଲେ ଏହାକୁ ସିବିଆଇ ଓକିଲ ରାଜୀବ ସିହ୍ନା ବିରୋଧ କରିଥିଲେ। ଉଭୟ ପକ୍ଷ ଯୁକ୍ତି ଶୁଣିବା ପରେ ଜଷ୍ଟିସ୍ ଅପରେଶ କୁମାର ସିଂ ଲାଲୁଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସେ କହିଛନ୍ତି, ଆରଜେଡି ସୁପ୍ରିମୋଙ୍କୁ ଅଧିକ ପ୍ୟାରୋଲ ମିଳିବ ନାହିଁ। ସେ ଅଗଷ୍ଟ 30 ସୁଦ୍ଧା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରନ୍ତୁ। ଏଥିସହ ରାଜ୍ୟ ସରକାର ଲାଲୁଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦିଅନ୍ତୁ ବୋଲି ଜଷ୍ଟିସ୍ ସିଂ ଆଜି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପ୍ରଥମେ ଲାଲୁଙ୍କୁ ଅଗଷ୍ଟ 10, ଅଗଷ୍ଟ 17 ଓ ଶେଷରେ ଅଗଷ୍ଟ 27 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରୋଭିଜନାଲ ବେଲ୍ ଅନୁମତି ଦେଇଥିଲେ। Bureau report, metro TV.
Rakhi ପୂର୍ଣ୍ଣିମାରେ ଦିଲ୍ଲୀ ଡିଭିଜନ ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ସେବା ଯୋଗାଇ ଦିଆଯାଉଛି। ଏହି ରେଳରେ କେବଳ ମହିଳା ଯାତ୍ରୀମାନେ ଯାଇପାରିବେ। ଏହି ସେବାକୁ ନେଇ ମହିଳାମାନେ ଭାରତୀୟ ରେଳ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଦିଲ୍ଲୀ ଡିଭିଜନ ପକ୍ଷରୁ ଭାରତୀୟ ରେଳ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବ ବୋଲି କହିଛି। ଦିଲ୍ଲୀରେ ମହିଳାମାନଙ୍କୁ ସୁରକ୍ଷିତ ଓ ସୁବିଧାରେ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାକୁ ରେଳବାଇ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଏଥିରେ କେବଳ ମହିଳା ଯାତ୍ରୀମାନେ ଯାଇପାରିବେ। ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ପର୍ବ ହୋଇଥିବାରୁ ଦୂରେ ଥିବା ଭାଇମାନଙ୍କ ପାଖକୁ ଯେଉଁ ଭଉଣୀମାନେ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏହା ବେଶ୍ ସହାୟକ ହେବ। କେବଳ ସେତିକି ନୁହେଁ, ଉକ୍ତ ଦିବସରେ ଦିଲ୍ଲୀ ମେଟ୍ରୋ ମଧ୍ୟ ଅଧିକ ଦର ଯାଆସ କରିବ ବୋଲି ଜଣାପଡ଼ିଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ରେଲୱେ ପକ୍ଷରୁ ଯୋଗାଇ ଦିଆଯିବାକୁ ଥିବା ଏହି ସେବାକୁ ନେଇ ମହିଳାମାନେ ଭାରତୀୟ ରେଳ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା 26 ତାରିଖ ରବିବାର ସାରା ଦେଶରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। Bureau report, metro TV.
ସମୟ ଶେଷ ହୋଇଛି। ମିଡିଆ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।